ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମଲ୍ଟିକାଲ ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ତା ପୂର୍ବରୁ ପ୍ରତ୍ୟେକ ଦିନ ଭଳି ଆଜିର ଅନୁଚିନ୍ତା। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ। ବିବାହ ପରେ ପିତାମାତାଙ୍କୁ, ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ, ପଇସା ହେଇଗଲେ ଗରିବଙ୍କୁ ଭୁଲିଯାଏ, ଆଉ ସେତେବେଳେ ବୁଢ଼ା ହୋଇଯାଏ, ଯେତେବେଳେ ବୁଢ଼ା ହେଇଯାଏ ସେତେବେଳେ ଭୁଲି ଯାଇଥାଏ, ସମସ୍ତଙ୍କୁ ମନେ ପକାଇଥାଏ। ଇଏ ଥିଲା ବାସ୍ତବ ସତ୍ୟତା ଉପରେ ଆଧାରିତ ଆଜିର ଅନୁଚିନ୍ତା। ନିଶ୍ଚିତ ଭାବେ ନିଜର ମତାମତ ଦେବେ ଅନୁଚିନ୍ତା ଉପରେ। ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆଜିର ମଲ୍ଟି ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ପ୍ରତ୍ୟେକ ଦିନ ଭଳି time period, class, subject, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ଟି ଆପଣମାନଙ୍କ ପାଇଁ ଯେତେବେଳେ 10:30ରୁ 11:15 ପ୍ରଥମ ପିରିୟଡ଼ ରହିଛି ସାହିତ୍ୟ କଳିକା ସନ୍ଧ୍ୟା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ କବିତା ଆବୃତ୍ତି, LO code OD403। Learning ଆଉଟକମ୍ରେ ପିଲାମାନେ ସଠିକ୍ ଭାବଭଙ୍ଗୀ ସହ କବିତାଟିକୁ ଆବୃତ୍ତି କରିବେ। ଦେନ୍ TLM ଚିତ୍ର ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ସନ୍ଧ୍ୟା କବିତାଟିକୁ ସ୍ୱର ସହ ଆବୃତ୍ତି କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଦୀପଶିଖା ଅଭ୍ୟାସ କରି 4, 5, 6 କରିବେ। LO code OD514। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11:15 12ଟା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଅଛି ଭାଷା କାର୍ଯ୍ୟ ପୁସ୍ତିକା ପାଠ 44, ପାଠ 40, ସ୍ପେସିଫିକ୍ ଅବଜେକ୍ଟିଭରେ କବିତା ଆବୃତ୍ତି କାର୍ଯ୍ୟଫର୍ଦ୍ଦ ପୂରଣ, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ LO code OD406। ପିଲାମାନେ କବିତାଟିକୁ ଗାଇବେ ଓ ପ୍ରଶ୍ନର ଉତ୍ତର ଲେଖିବେ। ଦେନ୍ କାର୍ଯ୍ୟପୁସ୍ତିକା ଆପଣଙ୍କର ନେବେ। ଉଭୟ ଶ୍ରେଣୀ ପାଇଁ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପାଠ 40, ଯେଉଁଟାକି ଗୀତ ପଢ଼ି ପ୍ରଶ୍ନ ଉତ୍ତର ଲେଖିବେ। ସ୍ପେସିଫିକ୍ ଅବଜେକ୍ଟିଭ ରହିବ LO code OD506। ପିଲାମାନେ ଗୀତଟିକୁ ପଢ଼ି ପ୍ରଶ୍ନ ଉତ୍ତର ଲେଖିବେ। ଦେନ୍ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ବା ଥାର୍ଡ଼ ପିରିୟଡ଼ଟି 12ଟାରୁ 12:40 ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଇଂଲିଶ ୱାର୍କବୁକ୍, ଯେଉଁଟାକି ଲେସନ୍ 8 ଉଭୟ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଫିଲ୍ଅପ୍ ୱାର୍କସିଟ୍, ପଞ୍ଚମ ଶ୍ରେଣୀ ପାଇଁ ରିଡ଼ିଂ। ଦେନ୍ ଚତୁର୍ଥ ଶ୍ରେଣୀ ପାଇଁ ରହିଛି LO code EN408, ପଞ୍ଚମ ଶ୍ରେଣୀ ପାଇଁ EN508। ଉଭୟ ଶ୍ରେଣୀ ପାଇଁ the students will read the and fill up worksheet. Then work ଆପଣଙ୍କର TLM ନେବେ। Then fill up worksheet by the students. ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟାକି 12:40ରୁ 1:20 ଉଭୟ ଶ୍ରେଣୀ ପାଇଁ ରହିଛି, ଯେଉଁଟାକି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା, ଓଜନ ଜାଣିବେ। ସ୍ପେସିଫିକ୍ ଅବଜେକ୍ଟିଭରେ LO code M415। ପିଲାମାନେ ବିଭିନ୍ନ ବସ୍ତୁର ଓଜନ, ତରଳ ପଦାର୍ଥର ଆୟତନ ମାପକୁ ଅନୁମାନ କରିବେ ଓ ପ୍ରକୃତ ମାପ ଲେଖିବେ। କାର୍ଯ୍ୟ ପୁସ୍ତିକା ଆପଣ TLM ନେବେ। ଦେନ୍ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ସେମିତି ରହିଛି ପାଠ 18, ପାଠ 19, ଯେଉଁଟାକି ଆପଣଙ୍କର ସମୟର ମାପ। ସ୍ପେସିଫିକ୍ ଅବଜେକ୍ଟିଭରେ LO code M514। ପିଲାମାନେ ସମୟ ଅବଧିର ମାପ ସମ୍ପର୍କରେ ସମସ୍ୟାର ସମାଧାନ କରିବେ। ଗଣିତ କାର୍ଯ୍ୟ ପୂରଣ କରିବେ, କାର୍ଯ୍ୟ ପୂରଣ କରିବେ। ଦେନ୍ ପଞ୍ଚମ ପିରିୟଡ଼ଟି 2ଟା 40 ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ କ୍ୟାଲେଣ୍ଡର ତିଆରି କରିବା, ଅଭ୍ୟାସ କାର୍ଯ୍ୟ 6, LO code M416। ପିଲାମାନେ ସମୟର ବ୍ୟବଧାନ ନିର୍ଣ୍ଣୟ କରିବେ ଓ ସମସ୍ୟାର ସମାଧାନ କରିବେ। ଘଣ୍ଟା TLMରେ ନେବେ। ଦେନ୍ ସମସ୍ୟାର ଅଭ୍ୟାସ ପ୍ରଶ୍ନର ସମାଧାନ କରିବି। ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଧାରା ତଥ୍ୟ ଉପସ୍ଥାପନା, ସ୍ପେସିଫିକ୍ ସାରଣୀ ତିଆରି କରିବେ। LO code M516। ପିଲାମାନେ ବିଦ୍ୟାଳୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଶ୍ରେଣୀ ଅନୁସାରେ ସାରଣୀ ସଜାଇ ଲେଖିବେ। ବିଦ୍ୟାଳୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାକୁ ଶ୍ରେଣୀ ଭିତ୍ତିକ ସାରଣୀ ସଜାଇ ଲେଖିବାକୁ କହିବି। ତାପରେ ଆପଣଙ୍କ ଷଷ୍ଠ ପିରିୟଡ଼ 2:40 3:20 ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଅସ୍ୱାସ୍ଥ୍ୟ ପରିବେଶ ରୋଗର ଘର, ବିଭିନ୍ନ ରୋଗର ବାହକ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ LO code E413। ପିଲାମାନେ ବିଭିନ୍ନ ରୋଗ ଓ ସେମାନଙ୍କର ବାହକ ସମ୍ପର୍କରେ ଜାଣିବେ। ଚିତ୍ର TLM ନେବେ। ଆପଣ ତ ଚିତ୍ର ନିଶ୍ଚିତ ଭାବେ ଥିବେ, ବିଭିନ୍ନ ଯେଉଁ ରୋଗ ବା ତା'ର ବାହକମାନଙ୍କ ବିଷୟରେ TLM ନେଇକି ପିଲାଙ୍କୁ ବୁଝେଇବେ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ହେଉଥିବା ରୋଗ ସମ୍ପର୍କରେ କହିବେ। ତାପରେ ଆପଣଙ୍କର ଆସିଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଯେଉଁଟାକି ଆବର୍ଜନାର ନିଷ୍କାସନ ସଦୁପଯୋଗ। ସ୍ପେସିଫିକ୍ ଅବଜେକ୍ଟିଭରେ ଆବର୍ଜନାର ସଦୁପଯୋଗ, LO code E513। ପିଲାମାନେ ବିଭିନ୍ନ ସ୍ଥାନରୁ ବାହାରୁଥିବା ଆବର୍ଜନାର ସଦୁପଯୋଗ ବିଷୟରେ କହିବି। ଚିତ୍ର TLM ନେବେ। ଆବର୍ଜନାକୁ କିପରି ପୁନର୍ବ୍ୟବହାର ଯୋଗ୍ୟ କରାଯାଇପାରିବ ସେ ବିଷୟରେ କହିବି। ଦେନ୍ ସପ୍ତମ ପିରିୟଡ଼ ଆମେ ମଧ୍ୟ ଖେଳ ନେଇଛୁ 3:20 4ଟା। ଯେହେତୁ ପରୀକ୍ଷା ଆସିଲାନି, ତେଣୁ ଆପଣ ବଗିଚା କାମ ବା ଲାଇବ୍ରେରୀ ପଠନ ବା ଖେଳ ଯାହା ନେବେ ଆପଣ।
ଶେଷ ପିରିୟଡ଼ ଆପଣଙ୍କ ବିଦ୍ୟାଳୟରେ ଶ୍ରେଣୀ ରୁଟିନ୍ ଅନୁସାରେ ନେଇପାରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ସର୍ଟକଟ୍ ମଲ୍ଟି ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲଗରେ ସେୟାର କରିବେ, ନିଜର ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି।